ନକଲି ଔଷଧ କାରବାରର ପର୍ଦ୍ଦାଫାଶ। ରକ୍ତଚାପ ଔଷଧ ଟେଲମା 40 ଏବଂ ଟେଲମା ଏଏମ୍ ସମ୍ପୂର୍ଣ୍ଣ ନକଲି। ଟେଷ୍ଟିଂ ରିପୋର୍ଟ ଆସିବା ପୂର୍ବରୁ ନକଲି ବୋଲି ସ୍ପଷ୍ଟ କଲା ଗ୍ଲେନମାର୍କ କମ୍ପାନୀ। କଟକର ଦୁଇ ଔଷଧ ଏଜେନ୍ସି ବିରୋଧରେ ମାମଲା, ଉଭୟଙ୍କ ଲାଇସେନ୍ସ ରଦ୍ଦ। ବିହାର ଏବଂ ବେଙ୍ଗାଲୁରୁରୁ ଆସୁଥିଲା ଡୁପ୍ଲିକେଟ୍ ମେଡିସିନ। ଅଧିକ ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯିବ ସ୍ୱତନ୍ତ୍ର ଟିମ୍। ଶବ ସତ୍କାର ପାଇଁ ମିଳୁନି ଶ୍ମଶାନ। ଘଟଣାକୁ ନେଇ ଉମରକୋଟରେ ଉତ୍ତେଜନା। ପ୍ରଶାସନ ପକ୍ଷରୁ 48 ଘଣ୍ଟା ପାଇଁ 144 ଧାରା ଲାଗୁ। ଆନ୍ଦୋଳନକାରୀ ନ ହଟିବାରୁ ପୋଲିସର ଲାଠିଚାର୍ଜ। ରାସ୍ତାକଡ଼ରେ ପୋତା ଯାଇଥିବା ଶବକୁ ଅନ୍ୟତ୍ର ସ୍ଥାନାନ୍ତର ଦାବି। ଗତକାଲିଠାରୁ ଜାରି ରହିଥିଲା ରାସ୍ତାରୋକ। 2024 ନିର୍ବାଚନ ପାଇଁ ଜମି ଆସୁଛି ରାଜନୀତି। ସମୀକ୍ଷା ଆଳରେ ଘନ ଘନ ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ। ଘେରିଲେ କଂଗ୍ରେସ ଏବଂ ବିଜେଡି। ବିଜେଡି କହିଲା, ରାଜ୍ୟରେ ନିରନ୍ତର ଚାଲିଛି ବିକାଶର କାମ, ଲୋକ ନିଶ୍ଚିତ ଅଧିକାଂଶ କ୍ଷେତ୍ରରେ କେନ୍ଦ୍ରୀୟ ଅବହେଳା। କଂଗ୍ରେସ ମଧ୍ୟ କହିଲା, ପଡ଼ିବନି କୌଣସି ଫରକ। ବିଜେପି ବାଢ଼ିଲା ଭିନ୍ନ ଯୁକ୍ତି। ଦିଲ୍ଲୀ ପରେ ମୁମ୍ବାଇ। ଆସନ୍ତା 14ରେ କମର୍ସିଆଲ କ୍ୟାପିଟାଲରେ ଇନଭେଷ୍ଟର୍ସ ମିଟ୍। ନିବେଶକାରୀଙ୍କ ସହିତ ହେବ ୱାନ୍ ଟୁ ୱାନ୍ ଆଲୋଚନା। କାହିଁକି ଓଡ଼ିଶା ପୁଞ୍ଜିନିବେଶର ନେକ୍ସଟ ଡେଷ୍ଟିନେସନ, ବୁଝାଇ କହିବେ ନବୀନ ବ୍ରିଗେଡ୍। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେବ ସଫଳ, ଆସିବ ପୁଞ୍ଜି, ବଢ଼ିବ ନିଯୁକ୍ତି, ସୁଦୃଢ଼ ହେବ ଅର୍ଥନୀତି। ବ୍ରିଟେନରେ ଚାର୍ଲସ ରାଜ। ଘୋଷଣାନାମାରେ ସ୍ୱାକ୍ଷର କଲେ ପ୍ରିନ୍ସ ୱିଲିୟମ, ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ଏବଂ ଆର୍କ ବିଶପ। ଆସେସନ କାଉନସିଲ ଦ୍ୱାରା ପ୍ରସ୍ତାବ ମଞ୍ଜୁର। ହାଇଡ୍ ପାର୍କ ଏବଂ ଟାୱାର ଅଫ୍ ଲଣ୍ଡନରେ ଗନ୍ ସାଲ୍ୟୁଟ୍। ସୋମବାର ସ୍କଟଲ୍ୟାଣ୍ଡ ପ୍ୟାଲେସରୁ ରାଣୀଙ୍କର କଫିନ୍ ଅଣାଯିବ ଏଡିନବର୍ଗ। 19ରେ ଶେଷକୃତ୍ୟ, ଯୋଗଦେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କୋଲକାତାରେ ହାଇ ପ୍ରୋଫାଇଲ ରେଡ୍। ଜବତ ହେଲାଣି 17 କୋଟି ଟଙ୍କା। ଟଙ୍କା ଗଣିବା ପାଇଁ ଆସିଲା ମେସିନ୍। ବ୍ୟାଙ୍କରୁ ଆସିଲେ କର୍ମଚାରୀ। 10 ବାକ୍ସରେ ଟଙ୍କା ଭର୍ତ୍ତି। ମୋବାଇଲ ଗେମିଂ ଆପ୍ ଜରିଆରେ ଜାଲିଆତି ଘଟଣାର ପର୍ଦ୍ଦାଫାଶ। ସହରର ପ୍ରତିଷ୍ଠିତ ବ୍ୟବସାୟୀ ଅମୀର ଖାନଙ୍କ ଘରେ ଚଢ଼ାଉ। ଅନ୍ୟ 6ଟି ସ୍ଥାନରେ ବି ରେଡ୍। ଫୁଲ୍ ଜୋସ୍ରେ କଂଗ୍ରେସ। ଭାରତ ଯୋଡ଼ ପଦଯାତ୍ରା କରି କେନ୍ଦ୍ର ବିରୋଧରେ ସୃଷ୍ଟି କରୁଛି ଜନମତ। ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟରେ ସାମିଲ ହେବ ଓଡ଼ିଶା। ରୋଡମ୍ୟାପ୍ ପାଇଁ 18ରେ ଆସୁଛନ୍ତି ଦୁଇ କେନ୍ଦ୍ରୀୟ ନେତା। ଏପଟେ ଭିନ୍ନ ସ୍ଥିତି। ଯୁଦ୍ଧ ପୂର୍ବରୁ ଛାମୁଆ ନେତାଙ୍କର ଛତ୍ରଭଙ୍ଗ। ପିସିସି ସଭାପତି କହିଲେ, ନିର୍ବାଚନ ଲଢ଼ିବେ କି ନାହିଁ ଜାଣିନାହାନ୍ତି। ସୁର କହିଲେ, ଆଉ ହେବେ ନାହିଁ ପ୍ରାର୍ଥୀ। କାଉଣ୍ଟଡାଉନ୍ ଆରମ୍ଭ। ଆଉ ମାସେ ପରେ କମ୍ପିବ କଳିଙ୍ଗ। ଅକ୍ଟୋବର 11, 14 ଏବଂ 17ରେ ସକର ଥ୍ରିଲ୍। ପ୍ରଥମ ଥର ପାଇଁ ଭାରତରେ ଫିଫା ମହିଳା ଅଣ୍ଡର 17 ବିଶ୍ୱକପ୍। ଅକ୍ଟୋବର 11ରୁ 30 ଯାଏଁ ଇଭେଣ୍ଟ। ଭୁବନେଶ୍ୱର ହୋଷ୍ଟ ସିଟିର ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 35 ଦିନ ଧରି ଚାଲିବ ଫୁଟବଲ କାର୍ନିଭାଲ। ଯୋଗଦେବେ 60,000 ଛାତ୍ରଛାତ୍ରୀ।